ମୁକୁଳା ସୀମା ଦେଇ ଚାଲିଛି ପଶ୍ଚିମବଙ୍ଗକୁ ବାଲି ଚାଲାଣ। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କର ଚୋରା ଜାଲ। ଭଦ୍ରକରୁ ବାଲେଶ୍ୱର ପରେ ଜଳେଶ୍ୱର ଏବଂ ଭୋଗରାଇ ଦେଇ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରାଯାଉଛି, ଯାହାର ପ୍ରମାଣ ହେଉଛି ଏ ଭିଡିଓ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଜଳେଶ୍ୱରଠାରୁ ଭୋଗରାଇ ପର୍ଯ୍ୟନ୍ତ ଗଲାବେଳେ ବାଟରେ ପଡ଼ିବ 3 ଥାନା ଓ 2ଟି ଫାଣ୍ଡି। ତଥାପି ପୋଲିସ କେମିତି ବାଲି ଚାଲାଣ ସମ୍ପର୍କରେ ଜାଣିପାରୁନି, ତା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସୀମାରେ ଥିବା ଚେକ୍ ପୋଷ୍ଟରେ ବି ଯାଞ୍ଚ କରାଯାଉନଥିବା ଅଭିଯୋଗ ଆସୁଛି, ଯାହା ପ୍ରଶାସନିକ ଅଧିକାରୀଙ୍କର ଭୂମିକା ଉପରେ ସନ୍ଦେହ ବଢ଼ାଉଛି। ଏସବୁ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, କାରଣ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସ୍ଥିତି ଲାଗି ରହିଛି। କ'ଣ ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଏ ବାବଦରେ ମୁହଁ ଖୋଲୁନାହାନ୍ତି, ତାପରେ ରହୁଛି ନଜର।
ସରକାରର ଅବହେଳା ପାଇଁ ଡେଲି ଶହ ଶହ ଗାଡ଼ି ଯାଉଛି ଏଠି, ସାରା ରାତ ସାରା ଦିନ। ଆଉ ଏଠି ପ୍ରଶାସନ କିଛି ପଦକ୍ଷେପ ନେଉନି।
ମୁକୁଳା ସୀମା ଦେଇ ଚାଲିଛି ପଶ୍ଚିମବଙ୍ଗକୁ ବାଲି ଚାଲାଣ। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କର ଚୋରା ଜାଲ। ଭଦ୍ରକରୁ ବାଲେଶ୍ୱର ପରେ ଜଳେଶ୍ୱର ଏବଂ ଭୋଗରାଇ ଦେଇ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରାଯାଉଛି, ଯାହାର ପ୍ରମାଣ ହେଉଛି ଏ ଭିଡିଓ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଜଳେଶ୍ୱରଠାରୁ ଭୋଗରାଇ ପର୍ଯ୍ୟନ୍ତ ଗଲାବେଳେ ବାଟରେ ପଡ଼ିବ 3 ଥାନା ଓ 2ଟି ଫାଣ୍ଡି। ତଥାପି ପୋଲିସ କେମିତି ବାଲି ଚାଲାଣ ସମ୍ପର୍କରେ ଜାଣିପାରୁନି, ତା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସୀମାରେ ଥିବା ଚେକ୍ ପୋଷ୍ଟରେ ବି ଯାଞ୍ଚ କରାଯାଉନଥିବା ଅଭିଯୋଗ ଆସୁଛି, ଯାହା ପ୍ରଶାସନିକ ଅଧିକାରୀଙ୍କର ଭୂମିକା ଉପରେ ସନ୍ଦେହ ବଢ଼ାଉଛି। ଏସବୁ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, କାରଣ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସ୍ଥିତି ଲାଗି ରହିଛି। କ'ଣ ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଏ ବାବଦରେ ମୁହଁ ଖୋଲୁନାହାନ୍ତି, ତାପରେ ରହୁଛି ନଜର।
ସରକାରର ଅବହେଳା ପାଇଁ ଡେଲି ଶହ ଶହ ଗାଡ଼ି ଯାଉଛି ଏଠି, ସାରା ରାତ ସାରା ଦିନ। ଆଉ ଏଠି ପ୍ରଶାସନ କିଛି ପଦକ୍ଷେପ ନେଉନି।